ଦଶମ ଶ୍ରେଣୀର ହେବାକୁ ଥିବା SA 2, SA 3 and the board exam ପାଇଁ ଏଫ୍ଏଲ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ଗୋଟେ ସ୍କୁଲରେ କରାଯାଇଥିଲା। ଏଇ କୋଶ୍ଚିନ୍ କ'ଣ ପରୀକ୍ଷା କରାଯାଇଥିଲା, ତ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। କିନ୍ତୁ ସେଥିମଧ୍ୟରୁ ତୁମକୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି। ତ ନିଶ୍ଚୟ ଦେଖିନିଅନ୍ତୁ ସେ କୋଶ୍ଚିନ୍, ଯାହାକି ତୁମର 10th କ୍ଲାସ୍ର SA 2, SA 3 and the board exam ପାଇଁ ନିହାତି ଆବଶ୍ୟକ, ଯାହାକି ଏଫ୍ଏଲ୍ର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର। ପ୍ରଥମ କୋଶ୍ଚିନ୍, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସୂକ୍ଷ୍ମ ତୃଣ ପରି। ତ ସମୟ ସ୍ରୋତରେ ଲେଖକ ସୂକ୍ଷ୍ମ ତୃଣ ପରି ଭାସି ଚାଲିଛନ୍ତି। 2 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? ତ ଶ୍ରୀକୃଷ୍ଣ ଦ୍ୱାରକାଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ। 3 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଜଗମୋହନ ଲାଲ। 4 ନମ୍ବର, ବରାହନଗରଠାରେ ତରୁଣ ଶିଷ୍ୟମାନେ ମାସ ମାସ ଧରି କେଉଁ ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଇଛନ୍ତି? ତ କଇଚିକାକୁଡ଼ି ପତ୍ର। 5 ନମ୍ବର, ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମେ ରଚିତ ଉପନ୍ୟାସ ଭୀମା ଭୂୟାଁ। ଆଉ ଏହା କିଏ ଲେଖିଥିଲେ ନା ଗୋପାଳ ବଲ୍ଲଭ, ଯିଏକି ମଧୁସୂଦନଙ୍କ ଭାଇ। ତାପରେ 6 ନମ୍ବର, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଲା? ତ ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଧୁନିକ ପତ୍ରିକା ପ୍ରକାଶ ପାଇଲା। 7 ନମ୍ବର, ନରେନ ବିବେକାନନ୍ଦ ହୋଇ କେଉଁଠାକୁ ଚାଲିଗଲେ? ନରେନ ବିବେକାନନ୍ଦ ହୋଇ ଆମେରିକାର ଚିକାଗୋକୁ ଚାଲିଗଲେ। କେଉଁଠାକୁ ନା ଚିକାଗୋକୁ। ତାପରେ 8 ନମ୍ବର, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ? କାନ୍ତକବି ଡଗର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ। 9 ନମ୍ବର, ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା? ବିନ୍ଧ୍ୟ ପର୍ବତ। କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ଚିଲିକା ବନଭୂମିରେ ଆଶ୍ରୟ ନେଇଛି? ତ ଶାନ୍ତି କଳି ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଚିଲିକା ବନଭୂମିରେ ଆଶ୍ରୟ ନେଇଛି। ନେକ୍ସଟ କ୍ୱେଶ୍ଚିନ୍, ଉଷା ଆଗମନରେ କିଏ ବୀଣାବାଦନ କରୁଛି? ଭ୍ରମଣ, ସରି। ତାପରେ ଭର ପରେ 12 ନମ୍ବର, ସର୍ବସଂଘା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ମାଟି ପାଣି ପବନ। 13 ନମ୍ବର, ମାଟି ମାର ପ୍ରାଣ କିପରି ବୋଲି କବି କହିଛନ୍ତି? କଅଁଳ ପତର। 14 ନମ୍ବର, କାଠୁରିଆ ଗାଳ୍ପିକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? ମୟୂରଭଞ୍ଜର ମହାରାଜା। ତାପରେ 15 ନମ୍ବର, ନଟବର ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନଟବରର ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। 16 ନମ୍ବର, 12 ବର୍ଷ କାଳ ମା ପୁଅ ଦୁଇଟାକୁ ନିଆଶ୍ରୀ କରି କିଏ ଘର ମୁହଁ ଚାହିଁନାହାନ୍ତି? ବିଶୁ ମହାରଣା। 17 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ଦୁରାରୋଗ୍ୟରୁ ମୁକ୍ତ ହୋଇଥିଲେ? କୁଷ୍ଠ ବ୍ୟାଧି। 18 ନମ୍ବର, କୋଣାର୍କ ମନ୍ଦିରର କେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା? ଦଧିନଉତି। କ'ଣ ନା କୋଣାର୍କ ମନ୍ଦିରର ଦଧିନଉତି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା। ଆଉ କିଏ ସେଇ ଦଧିନଉତିକୁ ମାରିଥିଲା ବା ସମ୍ପୂର୍ଣ୍ଣ କରିଥିଲା? ତ ଧରମପଦ, ଯିଏକି ବିଶୁ ମହାରଣାର କେବଳ 12 ବର୍ଷର ପୁତ୍ର। ତ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମର SA 2, SA 3 exam ପାଇଁ, ଯାହାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ଦେଖନ୍ତୁ, ପୁରା କ୍ଲିନ୍ ଅଛି ଏହି ନୋଟ୍ଟି, ତେଣୁକରି ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଅଥଚ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ମୁଁ ସେଠାରେ ନୋଟ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣ ଏବେ ପ୍ରାକ୍ଟିସ୍ କରିବେ ନାହିଁ, ଏକ୍ଜାମ୍ ତ ପାଖେଇ ଆସିଲାଣି, ତାହେଲେ ଆପଣ ଏକ୍ଜାମ୍ରେ ଭଲ ମାର୍କ କିପରି ରଖିବେ? ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିଶ୍ଚୟ ଆପଣଙ୍କ ଦଶମ ଶ୍ରେଣୀର ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।